ଢେଙ୍କାନାଳ ଭୁବନ ତହସିଲ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ପ୍ରତ୍ୟେକ ଦିନ ବ୍ରାହ୍ମଣୀ ନଦୀ ପଠାରୁ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବ୍ରାହ୍ମଣୀ ନଦୀ ପାଖରେ ଏନେଇ କୃତ୍ରିମ ରାସ୍ତା ମଧ୍ୟ ତିଆରି କରାଯାଇଛି। ଏ ରାସ୍ତା ଦେଇ ଯିବାବେଳେ ଅନେକ ସମୟରେ ଦୁର୍ଘଟଣା ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରିନି।
ବେଆଇନ ବାଲି ଚାଲାଣ ହେଉଥିବାରୁ ନଦୀ ଭିତରକୁ ପୁରା ରାସ୍ତା ତିଆରି ହେଇଛି, ନିର୍ମାଣ ହେଇଛି ମରମ ରାସ୍ତା ହୁମ୍ପାଇ ପକାଇ ତିଆରି ହେଇଛି। ଏଠି ପ୍ରଶାସନ ଏଥିପାଇଁ ପୁରା ଦାୟୀ।
ଏଇଟା ତ ଯେଉଁ ବନ୍ଧ ସେଠି ହେଇଛି ହୁମ୍ପାଇ ପକେଇକି, ଯେଉଁଟାକି ନଦୀ ବନ୍ଧରେ ସେଇଟା କରିବା କଥା ନୁହଁ। ଆମ ତହସିଲଠୁ 6-7 କିଲୋମିଟର ଭିତରେ ଏଇଭଳିଆ ଜିନିଷ କରାହେଉଛି, ତହସିଲଦାରଙ୍କ ଅଗୋଚରରେ ସବୁ ହେଉଛି। ତେଣୁ ସେଇ ଯେଉଁ ହୋମପାଇପ୍ ପକେଇ ଡେଲି ଶହ ଶହ ଗାଡ଼ି ସେଠି ବାଲି ଉଠା ହେଉଛି, ଚୋରା ଚାଲାଣ, ରାଜସ୍ୱ ଯାହା ବି କ୍ଷତି ହେଉଛି ତହସିଲଦାରଙ୍କ ଜାଣତରେ। ତୁରନ୍ତ ଏଇ ପୋଲ କେମିତି ତିଆରି ହେଲା ସେଇଟା ମୁଁ ଭାବୁଛି ତହସିଲଦାରଙ୍କ ଗୋଚରରେ ସବୁ କଥା ହେଇଛି।
ବାଲି ବି ବେଆଇନ ଚାଲାଣ।
ବାଲି ବି ବେଆଇନ ଚାଲିଛି, ଡେଲି ଶହ ଶହ ବାଲି ଚାଲିଛି।
ବାଉଁଶ ଖଣ୍ଡିଆ ପାଇଁ କୁରାଢ଼ୀରେ ବାପାକୁ ହାଣିବାକୁ ଯାଉଥିଲା ପୁଅ। ନୀଳଗିରି ଅଯୋଧ୍ୟା ଫାଣ୍ଡି ଅଧୀନ ପୁନ୍ଦାଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗାଁର ସୁଧୀର ସ୍ୱାଇଁ ଲୋକମାନେ ବାଡ଼ିରୁ ବାଉଁଶ ଆଣୁଥିବା ଦେଖି ବାରଣ କରିବାରୁ ପାଖରେ ଥିବା ତାଙ୍କ ବଡ଼ ପୁଅ ଦୌଡ଼ି ଆସି କୁରାଢ଼ୀ ଛଡ଼େଇ ବାପାକୁ ମରଣାନ୍ତକ ଆକ୍ରମଣ କରିଥିଲା। ପରେ କାମ କରୁଥିବା ବେଳେ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ପୁଅର ଆକ୍ରମଣରେ ସୁଧୀରଙ୍କ କାନ୍ଧରେ ଆଘାତ ଲାଗିଛି। ଏନେଇ ଅଯୋଧ୍ୟା ଫାଣ୍ଡିରେ ପୁଅ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି ବାପା।
ହେଲା ପରା ବଡ଼ ପୁଅ ସୁଶାନ୍ତ କୁମାର ସ୍ୱାଇଁ ହାଣିଲା, ତତେ ଆଜି ଏଇଠି ଶେଷ କରିଦେବି। ସେଇଠୁ ସେ କୁରାଢ଼ୀ ବାଲା ଯେଉଁ ହାଣୁଥିଲେ, ସେଇ ଅଟକେଇ ଦେଲେ। କୁରାଢ଼ୀଟା ବେକରେ ନ ବାଜି ମୁଁ ଯେଉଁ ତଳେ ପଡ଼ିଗଲି, ବସି ପଡ଼ିଲି, ମୋ ପିଠିରେ ବାଜିଲା। ମୁଁ ସେଇଠୁ ସେନ୍ସ ହେଇକି ପଡ଼ିଗଲି, ବୁଝିଲେ। ସେଇମାନେ ମୋତେ ଟେକିକିରି ଉଠେଇକି।
ବୁଢ଼ା ବୟସରେ ଏମିତି ପରା ଏଇ ବାଉଁଶ ବାଡ଼ିର ପୁଅ ହାଣୁଥିଲା। ଆଉ ଇଏ ଯେମିତି କହିଲେ କାହିଁ ବାଉଁଶ ହାଣୁଛୁ ବୋଲି, ମୂଲିଆମାନେ ତାଙ୍କର ବନ୍ଦ କରିଦେଲେ ହଣା। ତାପରେ ପୁଅ କେଇଠି ଥିଲା, ଆସିକି ବାପକୁ କୁରାଢ଼ି ମୂଲିଆଙ୍କ ପାଖରୁ ଛଡ଼େଇ ଆଣିକି ମୁଣ୍ଡର ହାଣୁଥିଲା, ବେକର। ମଉସା ଯେମିତି ବସି ପଡ଼ିଲେ ସେମିତି ପିଠିରେ ବାଜିଛି।
ବାଇକ୍ରେ ଆସି 3 ଲକ୍ଷ ନଗଦ ଟଙ୍କା ସହ ମୋବାଇଲ ଫୋନ୍ ଛଡ଼ାଇ ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଭଦ୍ରକ ବାସୁଦେବପୁରରେ। ବାସୁଦେବପୁର ବ୍ଲକର ନୂଆଗାଁ ପଞ୍ଚାୟତର ଭାତପଡ଼ା ଜୟଗୁରୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ଦୁଇ ମହିଳା ବ୍ୟାଙ୍କରୁ ଟଙ୍କା ନେଇ ଫେରୁଥିଲେ। ଏହି ସମୟରେ ଦୁର୍ବୃତ୍ତ ଦୁଇ ଜଣ ଆସି ଟଙ୍କା ଥିବା ବ୍ୟାଗକୁ ଛଡ଼ାଇ ନେଇଯାଇଥିଲେ। ଏନେଇ ଦୁଇ ମହିଳା ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ଷ୍ଟେଟ୍ ବ୍ୟାଙ୍କରୁ ଲେଖିଲୁ, ଲେଖିକି ସବୁ ଇଏ କରିକି 3 ଲକ୍ଷ ଟଙ୍କା ହେଉଛି ଉଠେଇନୁ। ଉଠେଇକି ଆମେ ଆସିକି ଟେକର ଷ୍ଟାଣ୍ଡ କତର ବସିଛୁ। ଆଉ ସେଇଠୁ ପଛପଟରୁ ବୁଲି ଆସିକି ଆଉ ଛଡ଼େଇକି ଆମ ହାତରୁ ହେଉଛି ନେଇକି ପଳେଇଗଲେ 2 ଜଣ। ସେ ବାଇକିର ହେଉଛି ଗଲେ।
ମୁଁ ସେଠାରେ ଦୋକାନରେ ବସିଥିନି, ସେ ମାଉସୀ ପଛପଟରୁ ହୁଡ଼ି ପକେଇଲେ, ପଇସା ନେଇଗଲେ। ତା ଆଗରୁ କିନ୍ତୁ ଇଏ ପଲସରଟା ଭାରି ଜୋରସୋର ସ୍ପିଡ଼ରେ ଗଲା। ଗଲା ପରେ ଇଏ ମାଉସୀ ପଛପଟରୁ ପାଖାପାଖି 300 ମିଟର ପଛପଟୁ ଡାକ ମାରିଲେ, ମୋ ପଇସା ନେଇଗଲେ, ପଇସା 3 ଲକ୍ଷ ନେଇକି ପଳେଇଗଲେ। ତା ପଛରେ ମୁଁ ଆସିକି ହାଇସ୍କୁଲ ଛକ ପର୍ଯ୍ୟନ୍ତ ପଚାରିଲି ଦୋକାନକୁ, ଏଠି ଗୋଟେ ପଲସର ଗାଡ଼ି ଗଲା। ସେ କହିଲେ ଏଇ ପଳେଇଗଲା ତଳ ଲାଇନ୍ରେ। ସେ ସାମ୍ନାରେ ଯେଉଁ ଚଲାଉଥିଲା ଯିଏ ବ୍ଲାକ୍ କଲର୍, ପଛରେ ଯିଏ ବସିଥିଲା ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି, ପଲସର ଗାଡ଼ି, ଦୁଇ ଜଣଙ୍କ ହେଲମେଟ୍ ନେଇଛନ୍ତି।
ପାଣି ପାଇଁ ରାସ୍ତାକୁ ଓହ୍ଲାଇଲେ ଲୋକେ। କୋରାପୁଟ ଦଶମନ୍ତପୁରରେ ତିନିଟି ସ୍ଥାନରେ ରାସ୍ତା ଅବରୋଧ କରି ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ଦଶମନ୍ତପୁର କୋରାପୁଟ, ଦଶମନ୍ତପୁର ଟିକିରି ଓ ପୋଡ଼ାଗଡ଼ ରାସ୍ତାକୁ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଦଶମନ୍ତପୁରରୁ କୋରାପୁଟ, ପୋଡ଼ାଗଡ଼ ଓ ଟିକିରିକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଜଳ ପ୍ରକଳ୍ପ ଥାଇ ମଧ୍ୟ ଲୋକେ ପାନୀୟ ଜଳରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଥିଲା ବେଳେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ପ୍ରତିବାଦରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି ଲୋକେ। ରେଢ଼ାଖୋଲର ପୁରୁଣା ତହସିଲ କୋଠାରେ ଲୋକାର୍ପିତ ହୋଇଯାଇଛି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ। ଭର୍ଚୁଆଲ ମାଧ୍ୟମରେ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧରନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ରେଢ଼ାଖୋଲ ଉପଖଣ୍ଡବାସୀଙ୍କ ପାଇଁ ନ୍ୟାୟ ପ୍ରଦାନରେ ଏହି କୋର୍ଟ ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଚିଫ୍ ଜଷ୍ଟିସ୍ କହିଛନ୍ତି। ପୂର୍ବରୁ ଏଠାରେ ସିଭିଲ୍ ଜଜ୍ ଜୁନିୟର ଡିଭିଜନ କୋର୍ଟକୁ ନେଇ କାମ ଚାଲିଥିଲା। ପରେ 2017 ମସିହାରେ ସବ୍ ଜଜ୍ କୋର୍ଟ ପ୍ରତିଷ୍ଠା ହୋଇଥିଲା। ଓକିଲ ସଂଘ ଜନସାଧାରଣଙ୍କର ବହୁଦିନ ଦାବି ପରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ଏଠାରେ ପ୍ରତିଷ୍ଠା କରାଯାଇଛି।
2017 ମସିହା ଆଗରୁ SDJM court civil ଜଜ୍ ଜୁନିୟର ଡିଭିଜନକୁ ନେଇକି ଚଳୁଥିଲୁ। 2017 ମସିହାରେ ଆମର ସୌଭାଗ୍ୟ ହେଇଥିଲା, ସରକାର ଏବଂ ହାଇକୋର୍ଟଙ୍କର ସହଯୋଗରେ ସବଜଜ୍ କୋର୍ଟ ପାଇଥିଲୁ ଆମେ, ଆସିଷ୍ଟାଣ୍ଟ ସେସନ୍ ଜଜ୍ ପାଇଥିଲୁ। ତାପରେ ଓକିଲଙ୍କ ସଂଘ ଜନସାଧାରଣଙ୍କୁ ନେଇକରି ଆମେ ଦାବି ଉପସ୍ଥାପନ କରିଥିଲୁ ଯେ ରେଢ଼ାଖୋଲ ଗୋଟେ ଅବହେଳିତ ଅନୁନ୍ନତ ଏରିଆ, ଯଦ୍ୱାରା ଆମକୁ additional district and session ଜଜ୍ କୋର୍ଟ ଯଦି ନ ଦିଆଯିବ, ଆମେ 70 କିଲୋମିଟର ସମ୍ବଲପୁର ଯାଇକରି ନ୍ୟାୟ ପାଇବାଟା ବଡ଼ କଠିନ ହେଉଛି।
ସମଗ୍ର ରେଢ଼ାଖୋଲ ଅଞ୍ଚଳ ପାଇଁ ବହୁତ ବଡ଼ ଦିନ, ଐତିହାସିକ ଦିନ। ମୁଁ ଧନ୍ୟବାଦ ଦେବି ମାନ୍ୟବର ହାଇକୋର୍ଟ ଚିଫ୍ ଜଷ୍ଟିସକୁ ଏବଂ ଆମର ମୁଖ୍ୟମନ୍ତ୍ରୀକୁ। ରେଢ଼ାଖୋଲ ପରି ଗୋଟେ ଅଞ୍ଚଳରେ କୋର୍ଟ ଖୋଲିବା ଦ୍ୱାରା 65 କିଲୋମିଟର ଦୂରକୁ ଯାଇ ଲୋକମାନେ ଯେଉଁ ହଇରାଣ ହେଉଥିଲେ ସେଥିରୁ ବଞ୍ଚିତ ରହିବେ। ନିଶ୍ଚିତ ଭାବେ ଏଥିରେ ଲୋକ ଉପକୃତ ହେବେ। ଆଉ ଯେଉଁ କୁହାଯାଏ justice at the door step is the right approach for the honourable High Court to reach to the people, to get to avail them the justice.
RSP tanker ଯୋଗେ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି ଅମ୍ଳଜାନ। ରାଉରକେଲା ଇସ୍ପାତ କାରଖାନା ତରଫରୁ ଓଡ଼ିଶା ସହ ଓଡ଼ିଶା ବାହାରକୁ କରୋନା ସଂକ୍ରମଣଙ୍କ ପାଇଁ ଅମ୍ଳଜାନ ପଠାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ 3ଟି ଟ୍ୟାଙ୍କରରେ ଅମ୍ଳଜାନ ଗ୍ୟାସ୍ ଭର୍ତ୍ତି କରାଯାଇ 2ଟି ଜଗଦଲପୁର, ଅନ୍ୟଟି ଗାଜିଆବାଦକୁ ପଠାଯାଇଥିଲା। ବାଟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ବିଜେପି କୋରାପୁଟ ପକ୍ଷରୁ ଜିଲ୍ଲାପାଳ ଅର୍ଦଲ ଏମ୍ ଅକ୍ତରଙ୍କୁ ସାକ୍ଷାତ କରାଯାଇଛି। ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 10 ଦଫା ଦାବି ମଧ୍ୟରେ ହସ୍ପିଟାଲରେ ଭିତ୍ତିଭୂମି ବିକାଶ, ସୀମା ସିଲ୍, ଟିକାକରଣର ସନ୍ତୁଳନ, ସଂଘରୋଧ କେନ୍ଦ୍ର, କୋଭିଡ ସଂକ୍ରମଣ ରୋକିବା ଓ ପରିଚାଳନା ଇତ୍ୟାଦି ଦାବି ନେଇ ବିଜେପି ଜିଲ୍ଲାପାଳଙ୍କୁ ଭେଟିଛି।
ଥିଲା ବେଡ୍ ଜୟପୁରରେ ଯେଉଁ ବେଡ୍ ଥିଲା ଆମର 20ଟି, ତାକୁ ବର୍ତ୍ତମାନ 10ଟି ଥିଲା, 10ଟା ପରେ 20 ହେଇଛି, 20 ପରେ ବର୍ତ୍ତମାନ ତାକୁ 30 କରିଛନ୍ତି ଭେଣ୍ଟିଲେଟର। ଆଉ ଏଠି ଯେଉଁ ଥିଲା ଆମର 5 ଜାଗାରେ ତାକୁ 18କୁ କରୁଛନ୍ତି। କୋଭିଡ଼ର ଟୀକାକରଣ ସେଣ୍ଟରକୁ ଆହୁରି ବଢ଼ାଇବା ପାଇଁ ସେମାନେ ରାଜି ହେଇଛନ୍ତି।
କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଉଠା ଦୋକାନୀ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଜିଲ୍ଲାରେ ଦ୍ୱିପହର 2ଟାରୁ ସକାଳ 5ଟା ଯାଏଁ ବନ୍ଦ ରହିବ ଦୋକାନ ବଜାର। ଲୋକମାନଙ୍କୁ ଏନେଇ ସହଯୋଗ କରିବାକୁ ଅନୁରୋଧ କରାଯାଇଛି। ସଂଘର ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତା ସହିତ ମେ 9 ତାରିଖ ଯାଏଁ ଏହି ନିୟମକୁ ବଳବତ୍ତର ରଖିବାକୁ ସେ ନିବେଦନ କରିଛନ୍ତି। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଛି କରୋନା। ଗତ କିଛି ଦିନ ଧରି 6000 ଟ୍ରେଣ୍ଡ ଥିବାବେଳେ ଆଜି 8000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ 8386 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ରେକର୍ଡ ଭାଙ୍ଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1840 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 933, କୋରାପୁଟରୁ କ୍ଷମା କରିବେ କଟକରୁ 496, ଝାରସୁଗୁଡ଼ାରୁ 433, ନବରଙ୍ଗପୁରରୁ 388, ବଲାଙ୍ଗୀରରୁ 358, ସମ୍ବଲପୁରରୁ 307, ମୟୂରଭଞ୍ଜରୁ 289 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ବି ଉପରମୁହାଁ ହୋଇଛି କରୋନା। ଏଠୁ 270 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁରୀରୁ 259, ବରଗଡ଼ରୁ 257, ନୂଆପଡ଼ାରୁ 233, ଗଞ୍ଜାମରୁ 209, ବାଲେଶ୍ୱରରୁ 202, କେନ୍ଦୁଝରରୁ 175, ଜଗତସିଂହପୁରରୁ 129, କଳାହାଣ୍ଡି ଜିଲ୍ଲାରୁ 126, ନୟାଗଡ଼ ଜିଲ୍ଲାରୁ 122 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,28,515କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ କରୋନା ପରିସ୍ଥିତିର ମୁକାବିଲା ନେଇ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ଜିଲ୍ଲାର ବିଧାୟକ, ଲୋକପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜିଲ୍ଲାରେ ଆବଶ୍ୟକତାଠାରୁ ଯଥେଷ୍ଟ କମ୍ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଜିଲ୍ଲାରେ 300ରୁ ଅଧିକ ଡାକ୍ତର ପଦବୀ ଥିବାବେଳେ ମାତ୍ର 190 ଜଣ ଡାକ୍ତର ଥିବାରୁ ପରିସ୍ଥିତି ମୁକାବିଲା କରିବା କଷ୍ଟକର ହୋଇପାରେ। ତେଣୁ ତୁରନ୍ତ ବାହାର ରାଜ୍ୟରେ ରହୁଥିବା ଡାକ୍ତର, ଅବସରପ୍ରାପ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରି ସେମାନଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବାକୁ ସେ ବୈଠକରେ ପ୍ରସ୍ତାବ ଦେଇଛନ୍ତି। ରାଷ୍ଟ୍ରୀୟ ସମ୍ମାନ ସହ ହେବ ସାହିତ୍ୟ ଜଗତର ଅନ୍ୟତମ ଯୁଗ ପୁରୁଷ ମନୋଜ ଦାସଙ୍କ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ଏନେଇ ସୂଚନା ଦିଆଯାଇଛି। ଏ ଶେଷକୃତ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେବେ ବୋଲି ସିଏମ୍ଓ ଟ୍ୱିଟ୍ କରିଛନ୍ତି। ଗତକାଲି ପୁଡୁଚେରୀ ଅରବିନ୍ଦ ଆଶ୍ରମ ନର୍ସିଂହୋମରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବିଶିଷ୍ଟ ସାରସ୍ୱତ ସାଧକ ମନୋଜ ଦାସ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତାରୁ ଚିକିତ୍ସାଧୀନ ଥିବା ମନୋଜ ଦାସଙ୍କ ହାତ ଭାଙ୍ଗିଯିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ମନୋଜ ଦାସଙ୍କ ଥିଲା ଶତାଧିକ ଅନବଦ୍ୟ କୃତି। ସେ ଗଳ୍ପ, କ୍ଷୁଦ୍ରଗଳ୍ପ, ଉପନ୍ୟାସ, କବିତା, ଭ୍ରମଣ ସାହିତ୍ୟ ଓ ଇତିହାସ ଏବଂ ସଂସ୍କୃତିକୁ ନେଇ ବହୁ ଉଚ୍ଚକୋଟୀର ସାହିତ୍ୟ ସାଧନା କରିଛନ୍ତି। ଗୋଧୂଳିର ବାଘ, ଅମୃତ ଫଳ, କନକ ଉପତ୍ୟକାର କାହାଣୀ, ଅରଣ୍ୟକ ଓ ଶେଷ ତାନ୍ତ୍ରିକ ସାଧନାରେ ତାଙ୍କର ପ୍ରମୁଖ ଉପନ୍ୟାସ ରହିଛି। ସେଭଳି ଲକ୍ଷ୍ମୀର ଅଭିସାର ଓ ଶେଷ ବସନ୍ତର ଚିଠି ତାଙ୍କର ଚର୍ଚ୍ଚିତ କ୍ଷୁଦ୍ର ଗଳ୍ପ ସଂକଳନରୁ ଅନ୍ୟତମ। ସାହିତ୍ୟରେ ଜୀବନବ୍ୟାପୀ ସାଧନା ଲାଗି ଡକ୍ଟର ମନୋଜ ଦାସ ପାଇଥିଲେ ପଦ୍ମଭୂଷଣ ଓ ପଦ୍ମଶ୍ରୀ ସମ୍ମାନ। ସେଭଳି ଥରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଦୁଇଥର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସେ। ଜାତୀୟ ସ୍ତରରେ ଜଣେ ସୁନାମଧନ୍ୟ ସ୍ତମ୍ଭକାର ଭାବରେ ତାଙ୍କର ବେଶ୍ ପରିଚିତି ମଧ୍ୟ ରହିଛି। ଆଜି ମନୋଜକୁ ଝୁରୁଛି ନିଜ ଗାଁ ଶଙ୍ଖାରୀ। ବାଲେଶ୍ୱର ବସ୍ତାର ବ୍ଲକର ଶଙ୍ଖାରୀ ଗାଁ କୋଣ ଅନୁକୋଣରେ ମନୋଜଙ୍କ ସ୍ମୃତି ଆଜି ବି ଉଜ୍ଜୀବିତ। ସେଇ ଘର, ସେଇ ଗାଁ ଦାଣ୍ଡ, ସେଇ ସ୍କୁଲ ଆଜି ତାଙ୍କୁ ମନେ ପକାଉଛି, ଯେଉଁଠି ମନୋଜ ନିଜ ଜୀବନର ଅମୂଲ୍ୟ ଅଭୁଲା ମୁହୂର୍ତ୍ତ ବିତାଇଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ସେସବୁ ତାଙ୍କୁ ମନେ ପକାଉଛନ୍ତି। ଶଙ୍ଖାରୀ ଘରେ ଆଜି ବି ସାଇତା ରହିଛି ତାଙ୍କର ଯୁବାବସ୍ଥାର ବେଳର ଫଟୋ, ତାଙ୍କ ଲେଖନୀ ମୁନରେ ରଚନା ହୋଇଥିବା ଏକାଧିକ ପୁସ୍ତକ, ଯାହା ଆଜି ବି ପ୍ରତିଟି ଓଡ଼ିଆଙ୍କ ଗର୍ବ ଓ ସ୍ୱାଭିମାନ।
ଦୁଃଖ ତ ଲାଗୁଛି। କାଲି ଯେତେବେଳେ ଆମେ ଶୁଣିଲୁ ଯେ ମନୋଜ ସାର୍ଙ୍କ ଦେହାନ୍ତ ହେଇଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ। କାରଣ ସେ ମାଟିର, ଆମ ମାଟିର ଗୌରବ। ତ ସେ ବହୁତ କିଛି ମାନେ କରିଛନ୍ତି। ତ ତାଙ୍କର ଯେଉଁ କୀର୍ତ୍ତି, ତ ତାଙ୍କର କଳା, ଯାହା ଆମେ କିଛି ବି ମାନେ କହିବାର ବି ସେମିତି ଇଏ ନାହିଁ। ତ ବହୁତ କିଛି ସେ ଆମକୁ ଶିଖେଇଛନ୍ତି, ଜାଣିଛୁ ଆମେ ତାଙ୍କ ବିଷୟରେ।
କାଳଜୟୀ ସାହିତ୍ୟିକ ମନୋଜ ଦାସଙ୍କ ବିୟୋଗରେ ଶୋକ ଜଣାଇଛନ୍ତି ବରିଷ୍ଠ ବ୍ୟକ୍ତିବିଶେଷ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ପ୍ରମୁଖ ମନୋଜ ଦାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେଭଳି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ମନୋଜ ଦାସଙ୍କ ବିୟୋଗରେ ଶୋକ ବ୍ୟକ୍ତ କରି ଟ୍ୱିଟ୍ ଜଣାଇ ନିଜର ଶୋକ ପ୍ରକାଶ କରିଛନ୍ତି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଆଜିଠାରୁ ଅନଲାଇନରେ ଆରମ୍ଭ ହେବ ପଞ୍ଜୀକରଣ। ମେ 1ରୁ ଆରମ୍ଭ ହେବାକୁ ଯାଉଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ପଞ୍ଜୀକରଣ ଆଜି 4ଟା ପରଠୁ ଆରମ୍ଭ ହେବ। ଏଥିପାଇଁ କୋୱିନ୍ ପୋର୍ଟାଲ କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପଞ୍ଜୀକରଣ କରାଯାଇପାରିବ। ତେବେ ଟିକା ନେବା ପାଇଁ ଏବେ ସ୍ଲଟ୍ ବୁକିଂ ହେବ ନାହିଁ। ଟିକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ବୁକିଂ ଆବଣ୍ଟନ କରାଯିବ। ଦୁଇ ଟିକା ଉତ୍ପାଦନ କମ୍ପାନୀଙ୍କଠାରୁ ଟିକା ପହଞ୍ଚିବାରେ ବିଳମ୍ବ ହେବାର ଆଶଙ୍କା ଥିବାରୁ ଟିକାକରଣ ଡେରି ହୋଇପାରେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। 3 କୋଟି 77 ଡୋଜ୍ କୋଭିସିଲ୍ଡ ଓ 10,34,000 ଡୋଜ୍ କୋଭାକ୍ସିନ୍ ଟିକା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର ଦେଇସାରିଛି, କିନ୍ତୁ ଟିକା କେବେ ମିଳିବ ତାହା ସ୍ପଷ୍ଟ ହୋଇନି। କୋଭିଡ ସେଣ୍ଟରରୁ ଖସିଗଲେ ମହିଳା ରୋଗୀ। ଜନବସତି ଆଡ଼କୁ ଯିବା ପୂର୍ବରୁ କାବୁ କଲେ କୋଭିଡ ସେଣ୍ଟରର କର୍ମଚାରୀ। ଏଭଳି କିଛି ଅଭାବନୀୟ ଘଟଣା ଘଟିଛି କଟକ ବାଲିକୁଦା ଅଞ୍ଚଳରେ। ଗତ 2 ଦିନ ତଳେ ହିଁ ବାଲିକୁଦାଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି ନୂତନ କୋଭିଡ କେୟାର ସେଣ୍ଟର। ଅଭିଯୋଗ ଅନୁସାରେ ଗତକାଲି ମହିଳା ଜଣଙ୍କ ପାଖରେ କରୋନା ଚିହ୍ନଟ ହେବା ପରେ ତାଙ୍କୁ ଚିକିତ୍ସା କରିବାକୁ ଏଠି ଅଣାଯାଇଥିଲା। ତେବେ ଅଚାନକ ଗତକାଲି ରାତିରେ ସେ ସେଠୁ ପଳାଇ ଯିବାକୁ ଚେଷ୍ଟା କରିଥିଲେ। ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ସେ ସେଠୁ ଆସିବା ପରେ ତାଙ୍କୁ ଖୋଜାଖୋଜି କରାଯାଇଥିଲା। ବାଲିକୁଦା ରାସ୍ତାରେ ତାଙ୍କୁ ଧରିବା ବେଳେ ସେ କର୍ମଚାରୀଙ୍କୁ କାମୁଡ଼ିବାକୁ ଚେଷ୍ଟା କରିଥିଲେ। ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଘଟଣାର ତଦନ୍ତ ହେବା ସହ କିପରି ପରିସ୍ଥିତି ଘଟିଥିଲା ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଆମେ ପେସେଣ୍ଟ ଦାୟିତ୍ୱ ନେବା ତ ଆମେ ରଖିଲୁ ତାକୁ। କାଲି ରାତି 1 ଯାଇକି ସେ ବାହାରେ ରହିଲେ, ଭିତରକୁ ଜମା ଯିବା ନାରାଜ। କହିଲେ ମୁଁ ଯିବି ନାହିଁ, ମୁଁ ମରିଯିବି ପଛେ, ଫାଶୀ ହେଇଯିବି, ସେ ଭିତରକୁ ଯିବି ନାହିଁ। ଆଜ୍ଞା, ଆପଣ କ'ଣ ପାଇଁ ଯିବେନି? ନା, ମୁଁ ତ ଯିବି ନାହିଁ। ମୋର ଗୋଟେ କଥା ଅଛି, ତା କାଚରେ ମୁଣ୍ଡ ପିଟିଲେ, ତାଙ୍କ କଥା ଶୁଣିଲେନି। ତାକୁ ବହୁତ କଥା ମୁଁ କହିଲି ଆପଣଙ୍କ ଭଉଣୀ ଭଳିଆ ହେବେ, ଦେଖନ୍ତୁ ଆମେ ଆପଣ ଆମ ଘର ଭଳିଆ ଆପଣଙ୍କୁ ଟ୍ରିଟମେଣ୍ଟ କରିକି ଆମେ ଛାଡ଼ିବା। କହିଲେ ମୁଁ ଭଲ ହେଇଯିବି ତ? ମୁଁ କହିଲି ଆପଣ ଭଲ ହେଇଯିବେ। ଏତିକି କହିକିନା ତାଙ୍କୁ ରୋଟି, ଡାଲମା, ମିଠା ତାଙ୍କୁ ଭଲସେ ଖୋଇଲି। ରାତିରେ ଶୋଇଲି ବି। ପଳେଇଥିବାରୁ ସେ ଗାଁ ଭିତରୁ ଯାଇଥିଲେ ଭାରି, କିନ୍ତୁ ଆମ ପିଲାକୁ କାମୁଡ଼ି ଦେବାରୁ ଆମେ ତାଙ୍କ ହାତ ଗୋଡ଼ ବାନ୍ଧିଛୁ। କିନ୍ତୁ ଲୋକ ଏଠି ଭାବୁଛନ୍ତି ଓଲଟା, କ'ଣ ବାନ୍ଧି ବନ୍ଧି କାହିଁକି ନେଉଛ? କିନ୍ତୁ ଏଇଟା ନୂଆ ସମ୍ପୂର୍ଣ୍ଣ ଭୁଲ।
L&T hospital ବାଲିକୁଦାରୁ ଜଣେ କରୋନା ରୋଗୀ ଖସି ଆସିକି ରାସ୍ତାରେ ପଡ଼ିଥିଲେ, ତାଙ୍କୁ ପୁଣି ସେଠୁ ନିଆଯାଇଛି। ଗୋଟେ ସିକ୍ୟୁରିଟି ଅଭାବ ରହୁଛି, ଯେଉଁମାନେ କରୋନା ରୋଗୀ ରହୁଛନ୍ତି, କିଭଳି ଭାବରେ ରୋଗୀମାନେ ବାହାରକୁ ଆସିପାରୁଛନ୍ତି?
ସେ ବିଷୟରେ ମୁଁ ତଦାରଖ କରିବୁ। ତଦାରଖ କରିକି ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କିଛି ସିକ୍ୟୁରିଟି ଢିଲା ରହୁଛି କି କରୋନା ଯେଉଁମାନେ ହସ୍ପିଟାଲ?
ବର୍ତ୍ତମାନ ତ ପାଇଁ ତ ସେଭଳି ଆସିନାହିଁ, କିନ୍ତୁ ଆପଣଙ୍କଠୁ ମୁଁ ଜାଣିବା ପରେ ଆମେ ଦେଖିବୁ ଯେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ କ'ଣ ହେଇଛି, ସେଟା ଜାଣିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
କରୋନାରେ ମୃତ୍ୟୁ ପରେ କାନ୍ଧ ଦେଲେନି ପଡ଼ୋଶୀ, ଶେଷରେ ଶଗଡ଼ରେ ବୁହାଲେ ମୃତଦେହ। ମୃତ୍ୟୁର 9 ଘଣ୍ଟା ପରେ ହେଲା ଶବ ସତ୍କାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ତିଲେଇବଣି ସୁଗୁଡ଼ା ଗାଁରେ। ମୃତକ ହେଲେ ଗାଁର ଚନ୍ଦ୍ରଶେଖର ସାହୁ। ଚନ୍ଦ୍ରଶେଖର କିଛିଦିନ ପୂର୍ବେ କରୋନା ପଜିଟିଭ ବାହାରିବା ପରେ ସଙ୍ଗରୋଧରେ ରହିଥିଲେ। ତେବେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ କୋଭିଡ କେୟାର ସେଣ୍ଟରକୁ ଫୋନ୍ କରିଥିଲେ। ମାତ୍ର କୋଭିଡ କେୟାର ସେଣ୍ଟର କର୍ମଚାରୀ ବିଳମ୍ବରେ ଆସିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ୍ୟୁ ପରେ ଶବ ସତ୍କାର ପାଇଁ ପଡ଼ୋଶୀ ମନା କରିବାରୁ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଥିଲେ। ପରେ ବହୁ ବିଳମ୍ବରେ ଦେବଗଡ଼ ପୌର ପରିଷଦର କର୍ମଚାରୀ ଗାଁରେ ପହଞ୍ଚି ପିପିଇ କିଟ୍ ପିନ୍ଧି ଏକ ଶଗଡ଼ ଗାଡ଼ିରେ ମୃତଦେହ ନେଇ ଶବ ସତ୍କାର କରିଥିଲେ। ତେବେ ବିଳମ୍ବରେ କୋଭିଡ କେୟାର କର୍ମଚାରୀ ପହଞ୍ଚିବା ଅଭିଯୋଗ ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମୃତଦେହ ବିଳମ୍ବରେ ଉଠିବା ଘଟଣାକୁ ବିଡିଓ ସ୍ୱୀକାର କରିଛନ୍ତି। ତେବେ ଗ୍ରାମବାସୀମାନେ ପ୍ରଥମେ ଶବ ସତ୍କାର ପାଇଁ ରାଜି ଥିଲେ, ମାତ୍ର ପରେ ମନା କରିବାରୁ ଟିମ୍ ବିଳମ୍ବରେ ପହଞ୍ଚିଲା ବୋଲି ଆସିଷ୍ଟାଣ୍ଟ କଲେକ୍ଟର କହିଛନ୍ତି।
ଗତକାଲି ଭଳି ଆଜି ବି ଖୋର୍ଦ୍ଧା ସହରରେ ଟିକା ନେବାକୁ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଟିକା ନଥିବାରୁ ଟିକାକରଣକୁ ବନ୍ଦ କରାଯାଇଛି। ହସ୍ପିଟାଲ ପକ୍ଷରୁ ଏନେଇ ନୋଟିସ୍ କରାଯାଇ ଲୋକଙ୍କୁ ଅବଗତ କରାଯାଇଛି। ତେବେ ବହୁ ସଂଖ୍ୟାରେ ଲୋକେ ଆସି ଟିକାକରଣ କେନ୍ଦ୍ରରେ ଅପେକ୍ଷା କରି ରହିଛନ୍ତି। ଗତକାଲି ଟିକା ନେବାକୁ ବହୁ ଦୂରଦୂରାନ୍ତରୁ ଲୋକେ ଟିକା ନେବାକୁ ଆସିଥିଲେ। ହେଲେ ଟିକା ନଥିବାରୁ ସେମାନେ ଭ୍ୟାକ୍ସିନ୍ ମିଳିନଥିଲା। ବହୁ ସଂଖ୍ୟାରେ ବୟସ୍କ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଫେରୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା।
5:30 ହେଲା।
ଆଚ୍ଛା, ଭୋର 5:30ରେ ଆସିଛନ୍ତି। କ'ଣ ହେଲା? ଆପଣଙ୍କୁ କେହି କିଛି କହୁନାହାନ୍ତି?
ନାଇଁ ନାଇଁ ଆଜ୍ଞା, ମୁଁ ଆସିକି ଏଇଠି ବଇଛି, ଆଉ କ'ଣ କରିବି? ବୁଢ଼ୀ ଲୋକ, ଚାଲି ଚାଲିକି ଆଇଲି।
ଆପଣଙ୍କୁ କେହି କିଛି କହୁନାହାନ୍ତି? କିଛି
ମୁଁ ଜାଣିପାରୁନି, ମୁଁ ପାଠ ପଢ଼ିନି ଆଜ୍ଞା। ଆକୁ ତାକୁ ପଚାରୁଛି, କେହି କହୁଛନ୍ତି ନମ୍ବର କରୁନା, ସେ ଅମକ କରୁନା। ମୁଁ ତ କିଛି ଜାଣିପାରୁନି, ମୂର୍ଖ ଲୋକ ଆଜ୍ଞା, କ'ଣ କହିବି?
ଆସିକି ଜଣେ ସାର୍ କହିଲେ ଯେ ଆଉ ଟୀକା ନାହିଁ, ଫେରିଯାଆନ୍ତୁ ସବୁ।
ଆଚ୍ଛା।
ଏତିକି କହିଲେ, ସେ ଗଲେ ହେରି। ତାପରେ ଆଉ କ'ଣ କହିଛନ୍ତି ମୁଁ ଜାଣିନି। ଆମେ ଆସିକି ବସିଛୁ ସକାଳୁ ଆଉ ଭୋରୁ ଆଉ।
ଟୀକା ଦେବେ ବୋଲି କିଛି ଆଉ କେହି କିଛି ଆସିକି କିଛି କହୁନାହାନ୍ତି?
ନାଇଁ।
କିଛି ଆଲୋଚନା ନାହିଁ, କିଛି ଆଲୋଚନା। ଆମେ ଆସିକି ବସିଛୁ, 5ଟାରୁ ଆସିଛୁ। ସବୁ ଦସ୍ତଖତ ମାରିଲେ ଆମକୁ, ଆମର ଟିକେ ଲେଖିଦିଅ। ନାଇଁ ନାଇଁ, ହେବନି, ଲେଖା ହେବନି। ନାହିଁ କଲେ, କହିଲେ ନାଇଁ, ଲେଖା ହେବନି, ସେମିତି ଦେଇକି ଯିବ। ଆମେ ଠିଆ ହେଇଛୁ 5ଟାରୁ ଆସିକିରି, ଅଟୋ ଭଡ଼ା କରିକି ଆସିଛୁ ଆଉ କ'ଣ।
କୋଉଠୁ ଆସିଛନ୍ତି?
ଇଏ ପଲ୍ଲାରୁ ଆଇଛୁ।
ଆଚ୍ଛା।
ପଲ୍ଲା ଲୋକସେରପୁରରୁ ଆମେ ଆଇଛୁ।
ମୁଁ 3 ଥର ଆସିଲାଣି, ଆଉ ମୁଁ ଟୀକା ଦେଇପାରୁନି, ଆଉ ବସି ବସି ଏଠି ଯାଉଛି। ଆଜି ମଧ୍ୟ ଆସିଥିଲି। ମୋତେ ମୁଁ କହିଲି ମୋ ନାଁଟା ଖାଲି ଟିକେ ଲେଖିଦିଅନ୍ତୁ, ଆଉ ସିରିଏଲ୍ ଯେତେବେଳେ ପଡ଼ିବ ପଛକେ। ନା, ଟିକେଟ୍ ତ ନାହିଁ, ଆଉ ନାଁ କାହିଁକି ରଖିବି? ମୋତେ ଫେରେଇ ଦେଲେ ଆଉ କ'ଣ।
ଆସିଲେ କିଛି କହୁନାହାନ୍ତି। ଏଇଟା ସିରିଏଲ୍ କରିକି କାଲି ଆସିଥିଲା, କାଲି ନମ୍ବର ପଳେଇଲା, ତାପରେ ସିରିଏଲ୍ ନମ୍ବର କରିକି ଦେଲା। ମୁଁ ଏ ଧରିକି ଆସିଲୁ, କିଛି ନାହିଁ, ପଳେଇଲା। ତାଙ୍କର କିଛି କହିନି, ସେ ପଳେଇଲା।
ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଭାଲୁଡୁଙ୍ଗୁରି ଗାଁରେ ଦେଖିବାକୁ ମିଳିଛି କରୋନାର କରୁଣ ଚିତ୍ର। କରୋନାରେ ମୃତ ବାପାଙ୍କ ଶବକୁ ସତ୍କାର କରିବା ପାଇଁ ଏକା ଏକା ସାଇକେଲରେ ବୋହି ନେଲା ପୁଅ। କିଛିଦିନ ହେବ ଭାଲୁଡୁଙ୍ଗୁରି ଗାଁର 55 ବର୍ଷୀୟ ଅଯୋଧ୍ୟା ସାହୁ ଜ୍ୱରରେ ପୀଡ଼ିତ ଥିଲେ। ଖପ୍ରାଖୋଲ ହସ୍ପିଟାଲରେ କରୋନା ପରୀକ୍ଷା କରିବାରୁ ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ସନ୍ଧ୍ୟାରେ ଅଯୋଧ୍ୟାଙ୍କ ଜୀବନ ଚାଲିଯାଇଥିଲା। କରୋନାରେ ମୃତ୍ୟୁ ହୋଇଥିବାରୁ ବନ୍ଧୁବାନ୍ଧବ, ପରିବାର କେହି ଶବକୁ ଛୁଇଁବାକୁ ମନା କରିଦେଇଥିଲେ। ଶେଷରେ ପୁଅ ଦାମୋଦର ପିପିଇ କିଟ୍ ପିନ୍ଧି ପଲିଥିନ୍ ଗୁଡ଼ା ବାପାଙ୍କ ଶବକୁ ସାଇକେଲରେ ଲୋଡ୍ କରିଥିଲେ। 2 କିଲୋମିଟର ଜଙ୍ଗଲ ଭିତରକୁ ଶବକୁ ନେଇ ସତ୍କାର କରିଥିଲେ ଦାମୋଦର। ତେବେ ଏନେଇ ପୋଲିସ କି ପ୍ରଶାସନ ଅଧିକାରୀ କାହାରି ପ୍ରତିକ୍ରିୟା ମିଳିପାରିନି। କରୋନାର କହର ବେଳେ ଅକ୍ସିଜେନକୁ ନେଇ ଲାଗି ରହିଥିବା ଆଶା ଆଶଙ୍କା ଭିତରେ ରୋଗୀଙ୍କୁ କେମିତି ଦିଆଯିବ ଅକ୍ସିଜେନ, କେମିତି ତାର ସୁପରିଚାଳନା ହୋଇପାରିବ, ସେ ନେଇ ରାଜ୍ୟ ସରକାର ଜାରି କରିଛନ୍ତି ଏସ୍ଓପି। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପରେ ରାଜ୍ୟ ସରକାର ଏହି ଏସ୍ଓପି ଜାରି କରିଛନ୍ତି। କରୋନା ରୋଗୀଙ୍କର ଅକ୍ସିଜେନ ସ୍ତର 92ରୁ 94% ରହିଥିଲେ ମଧ୍ୟ ତାଙ୍କୁ ଅକ୍ସିଜେନ ଲଗାଇବାକୁ ଏସ୍ଓପି ଜାରି କରାଯାଇଛି। ହସ୍ପିଟାଲରେ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ପାଇଁ ବ୍ୟବହାର ହେବ ଏହି ଅକ୍ସିଜେନ। ଅକ୍ସିଜେନ ବ୍ୟବହାର ଅଡିଟ୍ ପ୍ରତିଦିନ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସବୁ ଜିଲ୍ଲାପାଳ, ପୌରାଞ୍ଚଳ କମିଶନର ଏବଂ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ବଦଳିପାରେ ପାଗର ମିଜାଜ। ପ୍ରଚଣ୍ଡ ଗ୍ରୀଷ୍ମରେ ସିଝୁଥିବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ସୂଚନା। ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ଓ ଘଡ଼ଘଡ଼ି ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ ଜିଲ୍ଲା ପାଇଁ ଏହି ସୂଚନା ଜାରି ହୋଇଛି। ଏହାକୁ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ସମେତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତାକାଲି କାଳବୈଶାଖୀର ପ୍ରଭାବ କିଛି ସ୍ଥାନରେ ପବନ ସହ କୁଆପଥର ବର୍ଷା ହେବାର ସମ୍ଭାବନା ବି ରହିଛି। ଢେଙ୍କାନାଳ ଟାଉନ ଥାନା ହରିପୁର ବ୍ରିଜ୍ ତଳକୁ 2 ଯୁବକ ଉଦ୍ଧାର। ଜଣେ ମୃତ, ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ମୃତ ଯୁବକଙ୍କ ନାଁ ଲିଟୁ ନାୟକ, ଗୁରୁତର ଯୁବକ ହେଉଛନ୍ତି ରଶ୍ମିରଞ୍ଜନ ନାୟକ। ଉଭୟଙ୍କର ଘର କାମାକ୍ଷାନଗର ସମାଟାଙ୍ଗୀ ଗାଁରେ। ଗୁରୁତର ଯୁବକକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବ୍ରିଜ୍ ତଳେ ବାଇକ୍ ପଡ଼ିଥିବା ବେଳେ ବ୍ରିଜ୍ ଉପରେ ରାସ୍ତାରେ ବାଇକ୍ ଓ କାରର କିଛି ଭଙ୍ଗା ଅଂଶ ପଡ଼ିଥିବା ଦେଖିବାକୁ ମିଳିଛି। ତେଣୁ ଏହି ଦୁର୍ଘଟଣାର ହୋଇଥାଇପାରେ ବୋଲି ଅନୁମାନ କରୁଛି ପୋଲିସ। ପୁଣି ମେଡିକାଲରେ ନିଆଁ। ମେଡିକାଲରେ ନିଆଁ ଲାଗି 4 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ର ଥାଣେ ପ୍ରାଇମ୍ କ୍ରିଟିକେୟାର ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତିରେ ନିଆଁ ଲାଗି 4 ରୋଗୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 2ଟି ଟିମ୍ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଥିଲା। ଗୁରୁତର ରୋଗୀଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ନିୟମ ଉଲ୍ଲଂଘନ କରିବାରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଫିଲ୍ମି ଷ୍ଟାଇଲରେ ଫେସଲା ଅନ୍ the spot.
ଏପରି କିଛି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତ୍ରିପୁରା ରାଜଧାନୀ ଅଗରତାଲାରେ ଏକ ବାହାଘର କୋଭିଡ ଗାଇଡଲାଇନ୍ ଖୋଲା ଉଲ୍ଲଂଘନ କରାଯାଇଥିଲା। ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ବିଳମ୍ବିତ ରାତି ପର୍ଯ୍ୟନ୍ତ ହୋଇଥିଲା ପାର୍ଟି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଅଚାନକ ପହଞ୍ଚି ଯାଇଥିଲେ ପଶ୍ଚିମ ତ୍ରିପୁରାର ଜିଲ୍ଲାପାଳ ଶୈଲେଶ କୁମାର ଯାଦବ। ସିଙ୍ଗମ ଷ୍ଟାଇଲରେ ପହଞ୍ଚିବା ମାତ୍ରେ ବ୍ୟାଣ୍ଡ ବାଜା ବନ୍ଦ କରାଯାଇଥିଲା। ନାଇଟ୍ କର୍ଫ୍ୟୁ ଓ 144 ଧାରା ଉଲ୍ଲଂଘନ କରିଥିବା ଅଭିଯୋଗରେ ଉଭୟ ବର କନ୍ୟାକୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 19 ଜଣଙ୍କୁ ଅଟକ ରଖିବା ସହ ମାମଲା ମଧ୍ୟ ଚାଲୁଛି ବର୍ତ୍ତମାନ ସମୟରେ। ଖାଲି ସେତିକି ନୁହେଁ, ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା ଅଭିଯୋଗରେ ସ୍ଥାନୀୟ ଥାନାର ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଗରତାଲାର ଭିଡିଓକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଘଟଣା ପରେ ଘଟଣାକୁ ନେଇ ଜିଲ୍ଲାପାଳ ଶୈଲେଶ ଯାଦବ କ୍ଷମା ପ୍ରାର୍ଥନା କରିଛନ୍ତି। ସରିଛି ହରିଦ୍ୱାର ଶେଷ ସାଇ ସ୍ନାନ। ଗତକାଲି ହନୁମାନ ଜୟନ୍ତୀ ଉପଲକ୍ଷେ ହରିଦ୍ୱାରରେ ହରକିପୌରୀ ଘାଟରେ ଶେଷ ସାଇ ସ୍ନାନ ହୋଇଛି, ଯେଉଁଥିରେ ବିଭିନ୍ନ ଘାଟରୁ 1350 ଜଣ ସାଧୁସନ୍ଥ, 25,000 ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ଚଳିତ କୁମ୍ଭମେଳାକୁ ସମୟ ପୂର୍ବରୁ ସମାପ୍ତ ଘୋଷଣା କରାଯାଇଥିଲା, ଯାହାଫଳରେ କୁମ୍ଭମେଳାର ସାଇ ସ୍ନାନ ତୁଳନାରେ ଗତକାଲି କେବଳ 1% ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। କେବଳ ପ୍ରତୀକାତ୍ମକ ଭାବେ ଏହି ବୁଡ଼ ହୋଇଛି। ଗତକାଲି ସମସ୍ତ କାର୍ଯ୍ୟକ୍ରମ ପରେ ସନ୍ଧ୍ୟାବେଳଠୁ ଆସନ୍ତା 3 ତାରିଖ ଯାଏଁ ହରିଦ୍ୱାର କରୋନା କର୍ଫ୍ୟୁ ଲାଗିଛି। ହରିଦ୍ୱାରକୁ ବାହାର ରାଜ୍ୟର ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ମଧ୍ୟ ଜାରି ହୋଇଛି।
अवधि का ये अंतिम स्नान कह सकते हैं, क्योंकि इसके बाद समापन की एक तरह से औपचारिक घोषणा हो जाती है। 30 अप्रैल को नोटिफिकेशन समाप्त हो जाएगा, तो इसके बाद सारे अखाड़े अपने अपने जो मूल निवास है या गंतव्य है जहाँ भी है उनमें जाना शुरू कर देंगे।
ଆଇପିଏଲ୍ରେ କାଲି ଖେଳାଯାଇଥିବା ଏକ ରୋମାଞ୍ଚକର ମୁକାବିଲାକୁ ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଦିଲ୍ଲୀକୁ 1 ରନ୍ରେ ହରାଇଛି ବିରାଟ କୋହଲିଙ୍କ ବାଙ୍ଗାଲୋର। ଆରସିବି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 171 ରନ୍ କରିଥିଲା। ଡିଭିଲିୟର୍ସଙ୍କ ବିସ୍ଫୋରକ ଅର୍ଦ୍ଧଶତକ କରିଥିଲେ। ଜବାବରେ 172 ରନ୍କୁ ପିଛା କରୁଥିବା ଦିଲ୍ଲୀ ଶେଷ ଓଭର ଶେଷ ବଲ୍ରେ ମାତ୍ର 1 ରନ୍ର ପଛରେ ରହିଯାଇଥିଲା। ଶେଷ ଓଭରକୁ ଜିତିବାକୁ ଦିଲ୍ଲୀକୁ 14 ରନ୍ ଦରକାର ଥିଲା। କ୍ରିଜ୍ରେ ଥିଲେ ନିଜେ କ୍ୟାପ୍ଟେନ୍ ରିଷଭ ପନ୍ତ, ହେଲେ ମାତ୍ର 13 ରନ୍ କରିପାରିଥିଲେ। ଫଳରେ ବାଙ୍ଗାଲୋର ଏକ ଚମତ୍କାର ବିଜୟ ହାସଲ କରିଥିଲା।